ପୌରପାଳିକା ଜନ୍ମଦିନରେ ପୌର ପରିଷଦଙ୍କୁ ପୌର ନିର୍ବାହୀ ଅଧିକାରୀଙ୍କ ଅବମାନନା। ଭଦ୍ରକ ପୌରପାଳିକା ଜନ୍ମଦିନରେ ପୌର ପରିଷଦଙ୍କୁ ପୌର ନିର୍ବାହୀ ଅଧିକାରୀଙ୍କ ଅବମାନନା। ନା ଡକାଗଲା, ମିଟିଂ ନା ଦିଆଗଲା ନିମନ୍ତ୍ରଣ ପତ୍ର। ପୌରପାଳିକା ପରମ୍ପରା ଭଙ୍ଗ କଲେ ଶାହାବାବୁ, ମୁହଁ ଖୋଲିଲେ ପୌର ପରିଷଦଙ୍କ ପ୍ରତିନିଧି। ଭଦ୍ରକ ପୌର ପରିଷଦ କଥା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ହଁ ଆଜ୍ଞା, ପୌରପାଳିକାର ଆଜି ଜନ୍ମଦିନ ପାଳନ କରାଯାଉଥିବା ବେଳେ ଶାସନ କଳର କିଛି ପୌର ପରିଷଦଙ୍କ ପ୍ରତିନିଧିମାନଙ୍କୁ ଡକାଯାଇ ନଥିବା ବେଳେ ମୁହଁ ଖୋଲିଛନ୍ତି 1 ନମ୍ବର ୱାର୍ଡର ପୌର ପରିଷଦ ପ୍ରତିନିଧି। ଭଦ୍ରକ ପୌରପାଳିକାରେ ସ୍ୱାୟତ୍ତ ଦିବସ ପାଳନ ହୋଇଯାଇଛି। ତେବେ ନିରାଡମ୍ବର ପାଳନକୁ ନେଇ ସହରବାସୀଙ୍କଠାରୁ ଆରମ୍ଭ କରି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ପତାକା ଉତ୍ତୋଳନ ସମୟରେ 29 ଜଣ କାଉନସିଲରମାନଙ୍କ ମଧ୍ୟରୁ ମାତ୍ର 4 ଜଣ ଉପସ୍ଥିତ ଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।